ସାର୍, ସରି, ମୁଁ ଟିକେ ଦେଖିପାରିବି କି କିଏ କଲ୍ କରିଛି ମୋତେ?
କିଛି ଦରକାର ନାହିଁ, ମୁଁ ଦେଖୁଛି।
କହିଲି ନା ସାର୍, ସମସ୍ତେ ଫିଲ୍ଡରେ ଅଛନ୍ତି, କାହାର ଏଠି କିଛି ବି ହେଇନାହିଁ।
ଭାଇ, ତମେ ଟିକେ ଫିଲ୍ଡକୁ ଯାଇ କାହାକୁ ଡାକିଦେବ ପ୍ଲିଜ୍। ଦେଖ, ତିତଲୀ ଫିଲ୍ଡରେ ନାହାନ୍ତି, ସେ ହଷ୍ଟେଲରେ ଅଛନ୍ତି ଆଉ ତାଙ୍କ ଦେହ ଭଲ ନାହିଁ। ନହେଲେ ସେ ମୋତେ କ'ଣ ପାଇଁ ମିଛ କହିବେ?
କ୍ଷମା କରିବେ ସାର୍, ମୁଁ ଗେଟ୍ ଛାଡ଼ି ଯାଇପାରିବିନି। ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ, ଆପଣ ଏଠୁ ଯାଆନ୍ତୁ ପ୍ଲିଜ୍।
ଆରେ ଭାଇ, ପ୍ଲିଜ୍ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର। ମୁଁ କଥା ଦେଉଛି, କିଛି ବି ପ୍ରୋବ୍ଲେମ୍ ହେବନି। ନହେଲେ ତମେ ଗୋଟେ କାମ କର, ତମେ ଟିକେ ଭିତରକୁ ଯାଇ ତିତଲୀଙ୍କ ବିଷୟରେ କାହାକୁ ପଚାରିକି ମୋତେ କୁହ।
ମୋ ଚାକିରି ଚାଲିଯିବ ସାର୍, ପ୍ଲିଜ୍ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। କିଏ ଯଦି ଆପଣଙ୍କୁ ଏଠି ଝାମେଲା କରୁଥିବାର ଦେଖିବ, ପକ୍କା ମୋ ଚାକିରି ଯିବ।
ତିତଲୀ ଏବେ ବହୁତ କଷ୍ଟରେ ଥିବେ।
କ'ଣ ହେଇଛି ନନ୍ଦିତା? କିଛି ପ୍ରୋବ୍ଲେମ୍ ହେଇଛି କି?
କାଇଁ ନାଇଁ ତ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ଫୋନ୍ଟା ଉଠେଇ ଦେଉନୁ, ନହେଲେ ସ୍ପାମ୍ କଲ୍ ଏମିତି ହିଁ ଆସି ଚାଲିଥିବ। ମୁଁ ଦେଖିବି କି?
ନାଇଁ ନାଇଁ ନାଇଁ, ମୁଁ ଦେଖୁଛି।
ଘରଟା ଏକଦମ ଖାଲି ଖାଲି ଲାଗୁଛି। ମାରେ, ଘରଟା ଗୋଟେ କେମିତିଆ ଖାଁ ଖାଁ ଲାଗୁନି? ଅର୍ଜୁନ ତିତଲୀ ଦି ଜଣ ଚାଲିଗଲେ, ତାଙ୍କ ପରେ ପରେ ବିବେକ ସଙ୍ଗୀତା ଚାଲିଗଲେ। ଏ ମା, କିଛି ଅସୁବିଧା ହେଇଛି କି? ତୋ ମନ ଦୁଃଖ ଥିଲା ଭଳିଆ ଲାଗୁଛି।
ଜାଣିନି ଡାଡ୍, କାହା ଉପରେ ଭରସା କରିବି କାହା ଉପରେ କରିବିନି ମୁଁ ବୁଝିପାରୁନି କିଛି।
ଏ ମା, ଏମିତି କାହିଁ କହୁଛୁ? କ'ଣ ହେଇଛି?
ନାଇଁ, ଏମିତି ବୋଧହୁଏ ମୁଁ ହିଁ ଟିକେ ଅଧିକା ଭାବି ଦେଉଛି।
ହେ ମା, ଖୋଲିକି କହନା କ'ଣ ହେଇଛି?
ଡାଡ୍, ମୋତେ କାହିଁକି କେଜାଣି ଲାଗୁଛି କି ଆମ ଆଖି ସାମ୍ନାରେ କିଛି ଗୋଟେ ଚାଲିଛି ଯେଉଁଟାକି ଆମେ ଦେଖିପାରୁନି। କିଛି ତ ଗୋଟେ କଥା ଅଛି ଯେଉଁଟାକୁ ଆମେ ମିସ୍ କରିଦେଉଛେ। ଡାଡ୍, ଏ କିଛି ଦିନ ହେଲା ଏ ଘରେ ଯାହା ବି ସବୁ ଚାଲିଛି ତମକୁ ଟିକେ ଅଜୀବ ଲାଗୁନି? ପିଇସି ନାନୀଙ୍କର ମାଆଙ୍କ ଉପରେ ଭରସା ନାହିଁ। ରାଘବ ପିଇସି ନାନୀଙ୍କ କଥାରେ ମାଆଙ୍କ ଉପରେ ଅବିଶ୍ୱାସ କରୁଛି, ଆଉ ମା ନନ୍ଦିତାକୁ ସବୁବେଳେ ସପୋର୍ଟ କରୁଛନ୍ତି। ଆଉ ଆଜି ନନ୍ଦିତାର ଏମିତି ବିହେଭିଅର, ଏସବୁକୁ ଦେଖିଲା ପରେ ଡାଡ୍ ମୋତେ କାହିଁକି କେଜାଣି ଲାଗୁଛି ଏଠି ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଚାଲିଛି ଯେଉଁଟା ଆମେ ଦେଖିପାରୁନି।
ଅଞ୍ଜଳି ଏକଦମ ଠିକ କଥା କହୁଛି। ଏ ଘରେ ଏମିତି ବହୁତ କିଛି ହଉଛି ଯୋଉଟାକି ଆମେ ଦେଖିପାରୁନେ।
କହିବାକୁ ଚାହୁଁଛ ତମେ? ନିଶା, କ'ଣ ହେଇଛି?
ମାମୁଁ, ମତେ ତ ବିଶ୍ୱାସ ହଉନି ଇଏ ସବୁ ଆମ ଘରେ ହଉଛି ବୋଲି। ଯାହା ବି ହେଲେ ଏ ଘର ତ ଆମର ମନ୍ଦିର ନା, ଆଉ ମନ୍ଦିରରେ ଏମିତି ସବୁ କାମ, ଛି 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 ଛି, ପାପ, ଘୋର ପାପ।
ନିଶା, ଯାହା କହିବାର ଅଛି ସିଧା ସିଧା କହ। କଥାକୁ ଏମିତି ବୁଲେଇ ବଙ୍କେଇ କହିବା କିଛି ଦରକାର ନାହିଁ। କ'ଣ ହେଇଛି?
ଯାହା ଆଜି ଯାଏଁ ଏ ଘରେ ହେଇନଥିଲା ତାହା ଏବେ ହେଇଛି। ମତେ ତ କହିବାକୁ ଲାଜ ମାଡୁଛି। ଛି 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 ଛି।
ଆଣ୍ଟି, ଆପଣଙ୍କ ସହ ମୋର ଟିକେ ଅର୍ଜେଣ୍ଟ କଥା ଥିଲା, ପ୍ଲିଜ୍ ଆସିବେ?
କଥା ତ ମୋର ବି ତୋ ସହିତ ଅଛି।
କ'ଣ ହେଇଛି?
ଅମର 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 ଅମର
ଅମର ଅମର ଅମର।
Karan, Karan, Karan.
Raut sir.
ହଁ, କ'ଣ ହେଲା?
ସାର୍, ମୁଁ କହୁଥିଲି କି ଓଟି ମାନସୀ ଏଯାଏଁ ଆସିନାହାନ୍ତି, ମୁଁ ଯାଇ ଥରେ ଚେକ୍ କରିଦେଇ ଆସିବି କି?
ନା, ଦରକାର ନାହିଁ। ତା ପଏଣ୍ଟସ୍ ଡିଡକ୍ଟ କରିଦିଅ। ଆମେ ଏଠି ଚାରିଟି ଖୋଲିକି ବସିନେ। ରୁଲ୍ସ ଯିଏ ଭାଙ୍ଗିବ ତାକୁ ଦଣ୍ଡ ମିଳିବ, କଠୋରରୁ କଠୋର ଦଣ୍ଡ ମିଳିବ।
ଯାଉଛି, କିଛି ଗୋଟେ ବାହାନା ବନେଇ ମାନସୀକି ନେଇକି ଆସିବି, ନହେଲେ ଅଯଥାରେ ତା ପଏଣ୍ଟ କଟିଯିବ। ସାର୍, ମୁଁ ୱାସରୁମ୍ ଯିବି।
ବେକାର ଝାମେଲାରେ ପଡ଼ନି ଗୋଟେ ତିତଲୀ, ନିଜ କଥା ନିଜେ ଭାବ।
ମୁଁ ତା ସହ ଫ୍ରେଣ୍ଡସିପ୍ କରିଛି ମ୍ୟାମ୍, କମ୍ ସେ କମ୍ ଗୋଟେ ସାଙ୍ଗ ହିସାବରେ ମୋତେ ତ ପୁଣି ମୋ କର୍ତ୍ତବ୍ୟ କରିବାକୁ ପଡ଼ିବ ନା। ଆଉ ଯଦି ତା ଅସୁବିଧା ସମୟରେ ମୁଁ ଠିଆ ନହେବି, ତାହେଲେ ତାଠୁ ଫ୍ରେଣ୍ଡସିପ୍ ଆକ୍ସେପ୍ଟ କରିବା ମୋରି ଭୁଲ ହେବ ନା। ମ୍ୟାମ୍, ମୁଁ ଅଲରେଡ଼ି ସେସବୁ ପରିସ୍ଥିତି ଦେଇକି ଆସିସାରିଛି। ଅସୁବିଧାକୁ ମୁଁ ଖୁବ୍ ନିକଟତର ଦେଖିଛି। ମୁଁ ଏମିତି ଚୁପ୍ ରହିପାରିବିନି।
ଏଇ ତିତଲୀ ସେଠିକି ଗଲାଣି, ମାନସୀର ପ୍ଲାନ୍ ପୁରା ଗଲା।
କିଏ ଅଛ ଏଠି?
ସେଠି କ'ଣ ହେଉଛି?
ମୋର ଟିକେ କାମ ଅଛି, ମୁଁ ଆସୁଛି।
ଲେଖା, କ'ଣ ହେଇଛି? ତମେ ନନ୍ଦିତା ଉପରୁ କାହିଁ ହାତ ଉଠେଇଲ?
ତମେ କହିବ ନା ନିଶା, ମୁଁ କହିବି?
କ'ଣ ଏଇଟା?
ତିତଲୀ ଅପାଙ୍କ ଗହଣା ବାକ୍ସ।
ଏ ଗହଣା ବାକ୍ସ ତମ ପାଖରେ କ'ଣ କରୁଛି?
କଥା କ'ଣ କି, ମୁଁ ତିତଲୀ ଅପାଙ୍କ ରୁମ୍ ସଫା କରିବାକୁ ଯାଇଥିଲି, ବେଡ୍ ତଳୁ ଏ ବକ୍ସଟା ପାଇଲି। ବୋଧେ କିଏ ଲୁଚେଇକି ରଖିଥିଲା ନା କ'ଣ।
ତାକୁ କ'ଣ ପାଇଁ କିଏ ଲୁଚେଇବ? ଆ ଭିତରେ ତ ଗହଣା ନାହିଁ।
କଥା ତ ସେଇଠି ବିଜୟ, ୟା ଭିତରୁ ଗହଣା ଗଲା କୁଆଡ଼େ? କିଏ ତାକୁ ନେଲା?
ତମେମାନେ ମତେ ଏମିତି କ'ଣ ଚାହିଁଛ? ମୁଁ କ'ଣ କଲି?
ବୁଝିପାରୁନୁ? ହଁ, ଗୋଟେ ଜାବଡା ଖାଇଲା ପରେ ବି ବୁଝିପାରୁନୁ, ଆଉ କେମିତି ବୁଝିବୁ?
ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆଣ୍ଟି? ଏ ଗହଣା ମୁଁ ଚୋରି କରିଛି? ଆପଣ ହୋସରେ ଅଛନ୍ତି ତ?
ହୋସରେ ତ ତୁ ନାହୁଁ ନନ୍ଦିତା। ତୁ କେମିତି ଭାବିଲୁ ଯେ ତିତଲୀ ରୁମରେ ପଶିକିରି ତୁ ଚୋରି କରିବୁ ଆଉ ଆମେ ସମସ୍ତେ କେହି ବି ଜାଣିପାରିବୁନୁ? ସତରେ ତୁ ଏତେ ଚାଲାକ ଆଉ ଆମେ ସମସ୍ତେ ବୋକା।
ଏକ୍ସକ୍ୟୁଜ ମି ଆଣ୍ଟି, ଆପଣ ବୋଧେ ଭୁଲି ଯାଉଛନ୍ତି ମୁଁ କୋଉ ଛୋଟ ମୋଟ ଘରୁ ଆସିନି। ମୁଁ ବି ଗୋଟେ ରିଚ୍ ଫ୍ୟାମିଲି ବିଲଙ୍ଗ କରେ। ଏମିତି ନୀଚ କାମ ମୁଁ କେବେ ବି କରିପାରିବିନି। ଏସବୁ କାମ ଭିକାରୀମାନେ କରିପାରନ୍ତି, ଯେଉଁମାନେ ତାଙ୍କ ଜୀବନରେ କେବେ ସୁନା ଗହଣା ଦେଖିନଥିବେ। ସେସବୁ କରିପାରିବେ, ମୁଁ ନୁହଁ, ବୁଝିଲେ?
ନନ୍ଦିତା ଦିଦି, ଭିକାରୀ? ତମେ ଭିକାରୀ କାହାକୁ କହୁଛ? ହଁ।
ବାଇ ଦ we, ତମ ଦେହରେ କାହିଁ ପଶି ଯାଉଛି? ତମେ ଆଉ ଏ ଚୋରି।
ନନ୍ଦିତା, ନିଶା ଏ ଘରର ବୋହୂ।
ସିଏ ଘରର ବୋହୂ ହେଲେ ସେଠୁ କ'ଣ ହେଲା? ମୁଁ ବି ତ ଗୋଟେ ମଣିଷ ନା। ମୋ ଉପରେ ଯିଏ ନାହିଁ ସିଏ ଆସିକି ଦୋଷ ଲଦିଦବ ଆଉ ମୁଁ ଚୁପ୍ ରହିବି?
ମୁଁ କାହାକୁ କିଛି କହିବିନି। ଅଙ୍କଲ, ଆପଣ ତ ମୋତେ ବହୁତ ଭଲ ଭାବରେ ଜାଣିଛନ୍ତି, ଆଉ ଆପଣ ଏକଥା ବି ଜାଣିଛନ୍ତି ଏଭଳିଆ କାମ ମୁଁ କେବେ ବି କରିପାରିବିନି। କୁହନ୍ତୁ ଅଙ୍କଲ, ଅନେଷ୍ଟଲି କୁହନ୍ତୁ, ଆପଣଙ୍କୁ ଲାଗୁଛି ମୁଁ ଏ ଚୋରି କରିପାରିବି?
ଲେଖା, ମୋତେ ଲାଗୁଛି ନନ୍ଦିତା ଠିକ୍ କହୁଛି, ସେ କେବେ ଏମିତି କାମ କରିନଥିବ ନା।
ମୋର ବି ନନ୍ଦିତା ଉପରେ ପୁରା ଭରସା ଅଛି। ହେଲେ ନନ୍ଦିତା, ମୁଁ ବି ଚାହୁଁଛି କି ନିଶା ତୋ ଉପରେ ଯେଉଁ ସବୁ ମିଛ ଆରୋପ ଲଗେଇଛି, ତୁ ସେସବୁକୁ ଭୁଲ ପ୍ରମାଣିତ କରିଦେ, ତାକୁ କୋଅପରେଟ୍ କର। ତୁ ଗୋଟେ କାମ କର, ବ୍ୟାଗ୍ ଆଣି ଦେଖେଇଦେ। ଆଉ ମୁଁ ଜାଣିଛି କି ତୁ ସେମିତି କିଛି ବି କରିନଥିବୁ, ଆଉ ଯଦି କିଛି କରିନୁ ତାହେଲେ ଦେଖେଇବାରେ ପ୍ରୋବ୍ଲେମ୍ କ'ଣ ଅଛି?
ନାଇଁ, ମୁଁ ଦେଖେଇବିନି।
ୟା ମାନେ ନିଶା ଆଉ ମୁଁ ଯାହା ବି କହୁଛୁ ସେଟା ଠିକ।
ଶୁଣନ୍ତୁ, ତମେମାନେ ମୋ ସହ କଦର୍ଯ୍ୟ ଖେଳ ଖେଳୁଛ। କାହିଁକି କରୁଛ ମୋ ସହ ଏମିତି? କ'ଣ ପାଇଁ?
ମୁଁ କ'ଣ କଲି? ମୁଁ ତ କିଛି ବି କରିନି। ମୁଁ ବାସ୍ ମୋ କର୍ତ୍ତବ୍ୟ କରୁଛି। ନିଶା, ଯା ନନ୍ଦିତାର ବ୍ୟାଗ୍ ନେଇ ଆସ, ସବୁ ସତ ସାମ୍ନାକୁ ଆସିଯିବ।
ଇଏ କି ଗେମ୍ ତମେ ମୋ ସହ ଖେଳୁଛ ଆଣ୍ଟି? କ'ଣ କରୁଛ ତମେ? ତମେ ଆଉ ମୋତେ ଫସେଇ ଏଠୁ ବାହାର କରିବାକୁ ଚାହୁଁନ ତ? ତମେ ଆଉ ସେ ଚନ୍ଦନ କଥାରେ ଏସବୁ କରୁନ ତ? ଯଦି ସତରେ ତମେ ମୋତେ ଫସେଇବାକୁ ଚେଷ୍ଟା କଲ ନା, ତାହେଲେ ମୁଁ ତାଙ୍କ ବିଷୟରେ ସବୁକିଛି ଏଠି କହିଦେବି। ମୁଁ ବି ତମକୁ ଛାଡ଼ିବିନି। ନା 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 ନନ୍ଦିତା, ଏବେ ତୁ ଜମା ସେମିତି କିଛି ବି କରନି। ତୁ ଏବେ କିଛି ବି ଯଦି କରୁ ତାହେଲେ ତୋ ଉପରେ କେହି ବି ଭରସା କରିବେନି। ସମସ୍ତଙ୍କୁ ଲାଗିବ ତୁ ମିଛ କହୁଛୁ ଆଉ ନିଜକୁ ବଞ୍ଚେଇବା ପାଇଁ ୟା ତା ଉପରେ ଦୋଷ ଲଦୁଛୁ। ନା, ସୁଲେଖା ଆଣ୍ଟିଙ୍କ ସତ ତ ମୋ ପାଇଁ ଗୋଟେ ବ୍ରହ୍ମାସ୍ତ୍ର। ତାକୁ ମୁଁ ଏମିତି ଛୋଟ ମୋଟ କାମରେ ୟୁଜ୍ କରିବିନି। ମୁଁ ଜାଣିଛି ମୁଁ ଏ ଗହଣା ଚୋରି କରିନି, ତାହେଲେ ଟେନସନ୍ କାହିଁକି? ନନ୍ଦିତା, ତୁ ରିଲାକ୍ସ କର, କିଛି ହେବନି। ଓ ଗଡ୍, ଏମାନେ ଆଉ ଏ ଗହଣା ଚୋରି କରି ମୋ ବ୍ୟାଗ୍ରେ ଆଗରୁ ରଖିଦେଇନାହାନ୍ତି ତ? ଏ ଏ ଏ ତମେ ଏ ଭିତରୁ କେମିତି ଆସିଲ? ବାହାର, ବାହାର ଏଠୁ। ଆରେ ମୋ କଥା ଶୁଣାଯାଉନ ନା କ'ଣ? କହିଲି ପରା ବାହାର।
ତମେ ଗେଟ୍ ଛାଡ଼ିକି କୁଆଡ଼େ ଯାଇଥିଲ? ଦେଖ ହଷ୍ଟେଲ ଭିତରକୁ କେମିତି ଦିଟା ମଦୁଆ ପଶି ଆସିଛନ୍ତି। ଆଉ ହଷ୍ଟେଲ ଭିତରେ ଗୋଟେ ଝିଅ ଏକୁଟିଆ ଅଛି, ଯାହାର ଦେହ ଭଲ ନାହିଁ, ସେ ଅସୁସ୍ଥ ଅଛି। ଆଉ ଆଜି ଯଦି ତାର କିଛି ହେଇଯାଇଥାନ୍ତା, ତାହେଲେ ତାର ରେସ୍ପନ୍ସିବିଲିଟି ସବୁ କିଏ ନେଇଥାନ୍ତା?
ହଁ ମ୍ୟାଡ଼ାମ୍, ବାହାରେ ଜଣେ ସାର୍ ମୋତେ ଏବେ ସେଇ କଥା କହୁଥିଲେ।
ପ୍ଲିଜ୍ ବାହାନା ଶୁଣେଇବା କିଛି ବି ଦରକାର ନାହିଁ। ଏ ମଦୁଆଙ୍କୁ ଏଠୁ ଜଲ୍ଦି ବାହାର କର।
ସରି ମ୍ୟାଡ଼ାମ୍, ଏମାନେ ଏଠି କାମ କରନ୍ତି। ଆଜି ହାଫ୍ ଡ୍ୟୁଟି ଥିଲା ନା, ବୋଧେ କ୍ୟାମ୍ପସରେ ବସି ବସି ପିଇ ଦେଇଛନ୍ତି।
ଗୋଟେ କାମ କର, ୟାଙ୍କୁ ଏବେ ଏମାନଙ୍କ ଘରକୁ ପଠେଇ ଦିଅ, ଜଲ୍ଦି ପଠାଅ, ନହେଲେ କାଲି ସକାଳେ ମୁଁ ଯାଇକି ଅଫିସରେ ତମ ନାଁରେ କମ୍ପ୍ଲେନ୍ କରିବି। ତମେ ଏଠି କ'ଣ କରୁଛ?